ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲ ସାହିତ୍ୟ ଦିଦିକୁ ସ୍ୱାଗତ କରୁଛି। ୟା ପୂର୍ବରୁ ଆମେ କେମିତି ଚିଠି ଲେଖା ହେବ ସେ ବିଷୟରେ ଶିଖିଛନ୍ତି। ତାପରେ ଗୋଟେ ପ୍ରକାର ଦରଖାସ୍ତ ମଧ୍ୟ ମୁଁ ତମକୁ ଶିଖେଇ ଦେଇଥିଲି, ଯୋଉଥିରେ ପ୍ରଶ୍ନ ଯାହା ଥିବ ତାଙ୍କୁ ହିଁ ଆଡ୍ରେସ୍ କରିକିରି ତମେ ଦରଖାସ୍ତ ଲେଖିବ। ଏବଂ ମୁଁ ତମକୁ କହିଥିଲି ଯେ ମୁଁ ଆଉ ଗୋଟେ ଦିଟା ପ୍ରକାର ଦରଖାସ୍ତ ତମକୁ ଶିଖେଇଦେବି, ଯୋଉଥିରେ କି ସିଧାସଳଖ ପ୍ରଶ୍ନକୁ ଦେଖିକିରି ତମେ ଆଡ୍ରେସ୍ କରିପାରିବ ନାହିଁ। ଆଗରୁ ମନେକର ପ୍ରଧାନ ଶିକ୍ଷକଙ୍କ ପାଖକୁ ଦରଖାସ୍ତ ଥିଲା, ଗୋଟେ ପ୍ରଶ୍ନ ଥିବ, ତମେ 4 ଦିନ ଜ୍ୱରରେ ପୀଡ଼ିତ, ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ ଲେଖ, ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ଏଇ ବିଦ୍ୟାଳୟ ବୋଲି ଲେଖା ହବ। କିମ୍ବା ତୁମ ଗାଁରେ ରାସ୍ତା ଖରାପ ଅଛି, ବ୍ଲକ ଉନ୍ନୟନ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ, ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ, ବ୍ଲକର ନାଁ ଲେଖିବ, ଜିଲ୍ଲାର ନାଁ ଲେଖିବ, ସିଧାସଳଖ ଏଗୁଡ଼ାକ। କିନ୍ତୁ ଅନେକ ଜାଗାରେ କାହାକୁ ତୁମେ ଆଡ୍ରେସ୍ କରିବ ସେମିତି ସିଧାସଳଖ ନଥାଏ, ସେଇ ଜାଗାରେ ଟିକେ ତମକୁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ। ଦେଖ ପିଲେ, ଆଜି ଗୋଟେ ଦରଖାସ୍ତ ମୁଁ ତମକୁ ଶିଖଉଛି। ତୁମ ଅଞ୍ଚଳରେ ଡାକ୍ତରଖାନାଟିଏ ପ୍ରତିଷ୍ଠା କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ନିକଟକୁ ଦରଖାସ୍ତ। ଏଇଠି ତୁମେ ଚିନ୍ତା କରିବ, ବିଭାଗୀୟ ମନ୍ତ୍ରୀ କିଏ? ଡାକ୍ତରଖାନା ପ୍ରତିଷ୍ଠା ହଉଛି, ତେଣୁ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ନିଶ୍ଚିତ ଭାବରେ ହେଇଥିବେ। ଏଇଟା ତମେ ଚିନ୍ତା କରିବ। ସିଏ ପ୍ରଶ୍ନ ଦେଇଦେଲେ ବିଭାଗୀୟ ମନ୍ତ୍ରୀ, ତେଣୁ ଡାକ୍ତରଖାନା ପ୍ରତିଷ୍ଠା ପାଇଁ ସେଇ ବିଭାଗର ମନ୍ତ୍ରୀଙ୍କୁ ତମେ ଦରଖାସ୍ତ ଦବ। ଦେଖ, ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ଯେକୌଣସି ମନ୍ତ୍ରୀଙ୍କୁ ତୁମେ ଚିଠି ଦେବ, ସେଠି ନିଶ୍ଚିତ ଭାବରେ ଓଡ଼ିଶା ସରକାର, ଭୁବନେଶ୍ୱର ରହିବ, କାରଣ ମନ୍ତ୍ରୀ ହେଉଛନ୍ତି ଓଡ଼ିଶା ସରକାରଙ୍କର। ତେଣୁ ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ଠିକ ଅଛି। ବିଷୟ ହେଲା ବାସୁଦେବପୁର ଗ୍ରାମରେ ନୂତନ ଡାକ୍ତରଖାନା ସ୍ଥାପନ। ତମେ ଏଇ ବିଷୟ ନେଇ ମନ୍ତ୍ରୀଙ୍କୁ ଦରଖାସ୍ତ ଦଉଛ ଯେ ତମ ଗାଁରେ ଗୋଟେ ଡାକ୍ତରଖାନା ଖୋଲାଯାଉ ବୋଲିକିରି ତମର ଅନୁରୋଧ। ତାପରେ ତମେ କଣ କରିବ? ଆଡ୍ରେସ ଲେଖିଦେଲ, ମାନନୀୟ ଶ୍ରୀଯୁକ୍ତ ସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ମହୋଦୟ, ଓଡ଼ିଶା ସରକାର, ଭୁବନେଶ୍ୱର। ବିଷୟ ବି ଲେଖିଲ, ବାସୁଦେବପୁର ଗ୍ରାମରେ ନୂତନ ଡାକ୍ତରଖାନା ସ୍ଥାପନ। ବର୍ତ୍ତମାନ କଣ ହେଲା? ତୁମର ଅସୁବିଧାଟା ତମେ ଜଣେଇବ। ଦରଖାସ୍ତ ଦଉଛ ମାନେ ନିଶ୍ଚିତ ଭାବରେ ତମର କିଛି ଅସୁବିଧା ଅଛି ବୋଲି ତମେ ଦରଖାସ୍ତ ଦଉଛ। ସେଇ ଅସୁବିଧାର ଦୂରୀକରଣ ନିମନ୍ତେ କଣ ଲେଖିବ? ମହାଶୟ, ନିବେଦନ କାରଣ ଏହିକି ଯେ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ଯାଜପୁର ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ଗ୍ରାମର ଅଧିବାସୀ ଅଟୁ। ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ ମାନେ ଅନେକ ଜଣ ମିଶିକିରି ଦରଖାସ୍ତଟା ଦଉଛନ୍ତି। ଜଣେ ଦରଖାସ୍ତ ଦେଲେ ତାର ଯେତିକି ଗୁରୁତ୍ୱ, 5 ଜଣ କି 10 ଜଣ ମିଶିକିରି ଦରଖାସ୍ତ ଦେଲେ ତାର ଗୁରୁତ୍ୱ ତାଠାରୁ ଅଧିକ। ତେଣୁ ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ଗଣ, ତଳେ ଯୋଉମାନେ ଦସ୍ତଖତ କରିଛୁ, ସ୍ୱାକ୍ଷର କରିଛୁ, ଯାଜପୁର ଜିଲ୍ଲାର ବାସୁଦେବପୁର ଗ୍ରାମର ଅଧିବାସୀ ଅଟୁ। ଏଟା ଲେଖିଦେବ। ତାପରେ ଲେଖିବ କଣ ତମର ଅସୁବିଧା। ୟା ଆମ ଗ୍ରାମରେ 2000 ଲୋକ ବାସ କରନ୍ତି, କିନ୍ତୁ ଆମ ଗ୍ରାମରେ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ର ନାହିଁ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ନାହିଁ। ତେଣୁ ଯେତେବେଳେ ଆମର ପରିବାରର ଲୋକ ବା ଆମ ଘରର ପିଲାମାନଙ୍କର ଦେହ ଅସୁସ୍ଥ ହୁଏ, ଆମମାନଙ୍କୁ 20 କିଲୋମିଟର ଦୂରରେ ଥିବା ଡାକ୍ତରଖାନାକୁ ଯିବାକୁ ପଡ଼େ। ଯଦି ବର୍ଷା ଦିନ ହେଇଥାଏ, ତେବେ ସେଠିକୁ ଯିବା ଖୁବ୍ କଷ୍ଟସାଧ୍ୟ ହେଇଥାଏ। ଅଲଗା ଦିନ ମାନଙ୍କରେ ମଧ୍ୟ ଆମେ ସେଠିକି ଯିବା ପାଇଁ 20 କିଲୋମିଟର ରାସ୍ତା ଗୋଟେ ରୋଗୀକୁ ଧରିକିରି ଯିବା ଏତେ ସହଜ ନୁହଁ। ବର୍ଷା ଦିନ ହେଲେ ଗାଁର ରାସ୍ତା ଆହୁରି ଖରାପ ହେଇଯାଏ। ସେଠି ମଧ୍ୟ ରୋଗୀଟିଏକୁ ନେଇ 20 କିଲୋମିଟର ରାସ୍ତା ଅତିକ୍ରମ କରିବା ଏକ ଦୁଃସାଧ୍ୟ କାର୍ଯ୍ୟ ପରି ଲାଗେ। ଅନେକ ସମୟରେ ଗାଡ଼ି ମଟରର ସୁବିଧା ନଥିବାରୁ ରୋଗୀକୁ ଦୋଳାରେ ବାନ୍ଧି ବା ଷ୍ଟ୍ରେଚରରେ, ମାନେ ବାଉଁଶର ଷ୍ଟ୍ରେଚରରେ କାନ୍ଧେଇକିରି ନେଇକିରି ଯିବାକୁ ପଡ଼େ। ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁ ତମ ସବୁତକ ଅସୁବିଧା, ଯେତେ ଅସୁବିଧା ତମେ ଚିନ୍ତା କରିବ ଯେ 20 କିଲୋମିଟର ଦୂରରେ ଗୋଟେ ଡାକ୍ତରଖାନା, ତମେ କେମିତି ସେଠିକୁ ଯିବ, ସେଇ ଅସୁବିଧା ଗୁଡ଼ା ଲେଖିବ। ତେଣୁ ସବୁ ଅସୁବିଧା ତକ ଲେଖିଦେଲ। ତାର ଶେଷ ପାରାରେ କ'ଣ ଲେଖିବ? ତେଣୁ ବିନୀତ ଅନୁରୋଧ କରୁ କି ଯଦି ଆପଣ ଏହାର ସତ୍ୟାସତ୍ୟ ବୁଝି ଆମ ଗ୍ରାମରେ ଡାକ୍ତରଖାନାଟିଏ ପ୍ରତିଷ୍ଠା କରନ୍ତେ, ତେବେ ଆମ୍ଭେମାନେ ଚିର ଉପକୃତ ହୁଅନ୍ତୁ। ସରିଗଲା ପ୍ରଥମ ପାରାରେ। ପ୍ରଥମେ ତମେ ଲେଖିଦବ କାହାକୁ ତମେ ଆଡ୍ରେସ୍ କଲ, ଦ୍ୱିତୀୟରେ ବିଷୟଟା କ'ଣ, କୋଉ ବିଷୟରେ ତମେ କହିବାକୁ ଯାଉଛ, ତୃତୀୟରେ ତୁମର ଅସୁବିଧା ତକ ତମେ ଜଣେଇବ ଏବଂ ଚତୁର୍ଥ କଥା ହେଲା ତାଙ୍କୁ ଅନୁରୋଧ କରିବ ତମ ଅସୁବିଧାର ଦୂରୀକରଣ ନିମନ୍ତେ। ତାପରେ ଇତି ଆପଣଙ୍କର ବିଶ୍ୱସ୍ତ ବାସୁଦେବପୁର ଗ୍ରାମବାସୀ ବୃନ୍ଦ, କ ଖ ଗ ଏମିତି ନାଁ ଦେଇଦବ, ନିଜର ନାଁ ଦବ ନାହିଁ। ତାପରେ ଏଠି ବାସୁଦେବପୁର, ଯାଜପୁର, ତାରିଖ ଦେଇଦେଲ। ଦରଖାସ୍ତ ଲେଖା ସରିଗଲା। ତାପରେ ପଠେଇବ। କାହାକୁ ପଠେଇବ? ପ୍ରାପ୍ତେଷୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ପ୍ରାପ୍ତେଷୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଭୁବନେଶ୍ୱର। ଯଦି ସ୍ୱାସ୍ଥ୍ୟ ମାନେ ମନ୍ତ୍ରୀଙ୍କ ପାଖକୁ ତମେ ଦରଖାସ୍ତ ଦଉଛ, ଏମିତି ଲେଖା ହବ। ଆଉ ଗୋଟେ ଦରଖାସ୍ତ ମୁଁ କହୁଛି ପିଲେ, ତୁମ ଅଞ୍ଚଳରେ ଗୋଟିଏ ପୋଷ୍ଟ ଅଫିସ କରିବା ପାଇଁ ତୁମେ ମାନେ ଚାହୁଁଛ। ସେଠି କଣ ଲେଖା ହେଇଥିବ ପ୍ରଶ୍ନ? ତୁମ ଅଞ୍ଚଳରେ ପୋଷ୍ଟ ଅଫିସଟିଏ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଲେଖ। ପୋଷ୍ଟ ଅଫିସ କରିବା ପାଇଁ ତୁମେ ବିଭାଗୀୟ କର୍ତ୍ତୃପକ୍ଷ କିଏ? ମହାଡାକପାଳ, ଭୁବନେଶ୍ୱର, ଓଡ଼ିଶା। ତାହେଲେ ସେଠି ଆଡ୍ରେସ କଣ ରହିବ? ମାନନୀୟ ଶ୍ରୀଯୁକ୍ତ ମହାଡାକପାଳ, ଭୁବନେଶ୍ୱର, ଓଡ଼ିଶା। ବିଷୟ ଲେଖିବ, ଆମ ଗ୍ରାମରେ ପୋଷ୍ଟ ଅଫିସଟିଏ ପ୍ରତିଷ୍ଠା ନିମନ୍ତେ ଅନୁରୋଧ। ତା ତଳେ କଣ ଆସିଯିବ? ମହାଶୟ। ଠିକ ଏମିତି ଲେଖା ହବ, କିନ୍ତୁ ଏଠି ଆଡ୍ରେସ ମୁଁ ଖାଲି କହୁଛି, ଯୋଉଠି ସିଧାସଳଖ ପ୍ରଶ୍ନରେ ଲେଖା ହେଇଥିବ କାହା ପାଖକୁ ତମେ ଦରଖାସ୍ତ ଦବ, ସେଠି ଠିକ ଅଛି। ଯୋଉଠି ସିଧାସଳଖ ନଥିବ, ସେଠି ତୁମେ ଚିନ୍ତା କରିବ। ତାପରେ ଲେଖିବ, ମହାଶୟ, ଆମ ଗ୍ରାମରେ ଏତିକି ଲୋକ ଅଛନ୍ତି, କିନ୍ତୁ ଆମ ଗ୍ରାମରେ ବା ଆମ ଆଖପାଖର କୌଣସି ଗ୍ରାମରେ ପୋଷ୍ଟ ଅଫିସଟିଏ ନାହିଁ। ପାଖାପାଖି 15-20 କିଲୋମିଟର ଦୂରରେ ଗୋଟିଏ ପୋଷ୍ଟ ଅଫିସ ଅଛି। ତେଣୁ ନିହାତି ଜରୁରୀ ଚିଠି ଗୁଡ଼ିକ ଆମେ ସେଇଦିନ ପାଇପାରୁନାହୁଁ। ଫଳରେ ଅନେକ ସମୟରେ ଚାକିରି ବାକିରି କ୍ଷେତ୍ରରେ ଅସୁବିଧା ହେଉଛି। ଅନେକ ପିଲା କ'ଣ କରୁଛନ୍ତି ନା ଇଣ୍ଟରଭ୍ୟୁ ଦେବାରୁ ବଞ୍ଚିତ ହେଉଛନ୍ତି। ଯେଉଁଦିନ ଚିଠି ପହଞ୍ଚିବା କଥା, ତା ପରଦିନ ହିଁ ଆମ ପାଖରେ ଚିଠି ପହଞ୍ଚୁଛି ବା ତା 2 ଦିନ ପରେ ଚିଠି ପହଞ୍ଚୁଛି। ଆମେମାନେ ସମସ୍ତେ ଚାହୁଁଛୁ ଡାକଘରେ ଗୋଟେ ଜମା ଖାତା କରିବା ପାଇଁ, କିନ୍ତୁ ଯେହେତୁ ଆମ ଘରଠାରୁ ଅନେକ ଦୂରରେ ଡାକଘର, ବାରମ୍ବାର ସେଠିକୁ ଯାଇ ଜମା ଖାତାଟିଏ କରି ଟଙ୍କା ଜମା କରିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ସବୁ ଅସୁବିଧା ଗୁଡ଼ା ଲେଖିବ। ବା ଦରକାର ସମୟରେ ଆମେ ଜମା ଖାତାଟିଏ କରିଥିଲେ ମଧ୍ୟ ଦରକାର ସମୟରେ ହଠାତ୍ ଆମେ ସେଥିରୁ ପଇସା ବାହାର କରି ପାରୁନାହୁଁ, କାରଣ ସେଇ ପୋଷ୍ଟ ଅଫିସଟି ଆମ ଘରଠାରୁ ବହୁତ ଦୂର। ଏଣୁ ବିନୀତ ଅନୁରୋଧ କରୁ କି ଯଦି ଆମ ଗ୍ରାମରେ ବା ଆମ ନିକଟସ୍ଥ ଗ୍ରାମରେ ପୋଷ୍ଟ ଅଫିସଟିଏ ଆପଣ ଦୟାପରବଶ ହୋଇ କରନ୍ତେ, ତେବେ ଆମେମାନେ ଆମର ଜରୁରୀ ଚିଠି ଗୁଡ଼ିକ ଠିକ ସମୟରେ ପାଇପାରନ୍ତୁ, ଜମା ଖାତା ଖୋଲି ପାରନ୍ତୁ, ଜମା ଖାତାରେ ଠିକ ସମୟରେ ପଇସା ପଇଠ କରିପାରନ୍ତୁ, ଦରକାର ସମୟରେ, ହଠାତ୍ ଦରକାର ସମୟରେ ଆମେ ପଇସା ଉଠେଇ ପାରନ୍ତୁ, ଆମେ ଅନେକ ଗୁଡ଼ିଏ ସୁବିଧା ପାଇପାରନ୍ତୁ। ତେଣୁ ବିନୀତ ଅନୁରୋଧ କରୁ କି ଆପଣ ଆମ ଗ୍ରାମରେ ପୋଷ୍ଟ ଅଫିସଟିଏ କଲେ ଆମେ ଉପକୃତ ହବୁ। ଇତି ଆପଣଙ୍କର ବିଶ୍ୱସ୍ତ, ଯାହା ଅଛି ସେୟା ଲେଖିଦେବ ଏବଂ ପ୍ରାପ୍ତେଷୁ ମହାଡାକପାଳ, ଭୁବନେଶ୍ୱର, ଓଡ଼ିଶା ବୋଲି ଲେଖିଦେବ। ଆଉ ସମୟରେ କ'ଣ ହୁଏ, ଏମିତି ବି ହେଇପାରେ, ତମ ଗ୍ରାମରେ ଗୋଟେ ସବ୍ ପୋଷ୍ଟ ଅଫିସ ଅଛି। ପୋଷ୍ଟ ଅଫିସରୁ ଚିଠି ସେଠିକୁ ଆସିବ, ତାପରେ ତମେ ପାଇବ। ସେଠି ମଧ୍ୟ ତମେ ଚିଠି ପାଇବାରେ ଅସୁବିଧା ହଉଛି। ତେଣୁ ତମେ ଲେଖିବ କ'ଣ? ମାନନୀୟ ଶ୍ରୀଯୁକ୍ତ ପୋଷ୍ଟମାଷ୍ଟର, ଯୋଉ ଜାଗାର ନାଁଟି ଲେଖିଲ, ଜିଲ୍ଲାର ନାଁ ଲେଖିବ ଏବଂ ନିୟମିତ ଚିଠି ପାଇବାରେ, ବିଷୟ ହେଲା ନିୟମିତ ଚିଠି ପାଇବାରେ ଅସୁବିଧା ହଉଛି। ତାପରେ ଲେଖିବ, ମହାଶୟ, ଆମେ ଏଇ ଗ୍ରାମର ଅଧିବାସୀ ଅଟୁ। ଆମେ ଆମର ଜରୁରୀ ଚିଠି ଗୁଡ଼ିକ ନିୟମିତ ପାଇପାରୁନାହୁଁ। ଯଦିଓ ଆମ ଗ୍ରାମରେ ଗୋଟିଏ ପୋଷ୍ଟ ଅଫିସ ଅଛି ଏବଂ ସେଇ ପୋଷ୍ଟ ଅଫିସଟି ଆପଣଙ୍କ ପୋଷ୍ଟ ଅଫିସର ସବ୍ ପୋଷ୍ଟ ଅଫିସ, ସେଠାରେ ଥିବା କର୍ମଚାରୀମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ ନିର୍ବାହ କରୁନାହାନ୍ତି। ଫଳରେ ଜରୁରୀ ଚିଠି ଗୁଡ଼ିକ ଆମେ ପାଇପାରୁ ନାହୁଁ। ଏତିକି ଲେଖିଲ। ତାପରେ ଲେଖିବ, ମହାଶୟ, ଦୟା ପରବଶ ହୋଇ ଏହାର ସତ୍ୟାସତ୍ୟ ବୁଝି ଆପଣ ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ତେବେ ଆମେମାନେ ଉପକୃତ ହୁଅନ୍ତୁ। ଇତି ଆପଣଙ୍କର ବିଶ୍ୱସ୍ତ ସେଇ ଗ୍ରାମବାସୀ ବୃନ୍ଦ। କ ଖ ଗ ଘ କରି ଲେଖିଦବ ଏବଂ ପ୍ରାପ୍ତେଷୁ ଶ୍ରୀଯୁକ୍ତ ପୋଷ୍ଟମାଷ୍ଟର, ସେ ଜିଲ୍ଲାର ନାଁଟି ଲେଖିଦବ। ବୁଝିହେଲା? ତେଣୁ ଅନେକ ସମୟରେ ସିଧାସଳଖ ପ୍ରଶ୍ନ ପଡ଼ିଥାଏ, ଅନେକ ସମୟରେ ଏମିତି ପ୍ରଶ୍ନ ପଡ଼ିଥାଏ ଯାହାଦ୍ୱାରା କି ତମକୁ ଚିନ୍ତା କରିବାକୁ ହେବ ଯେ ତୁମେ କାହାକୁ ଆଡ୍ରେସ୍ କରିକିରି ଆପ୍ଲିକେସନଟି ବା ଦରଖାସ୍ତଟି ଲେଖିବ। ଭାବୁଛି ତମେ ଦରଖାସ୍ତ ବାବଦରେ ଉଣା ଅଧିକେ କିଛି କଥା ଜାଣି ଯାଇଥିବ, କେମିତି ଦରଖାସ୍ତ ଲେଖିବ, ଦରଖାସ୍ତ କେତେ ଭାଗରେ ଭାଗ ହେଇଛି ଏବଂ ପ୍ରତ୍ୟେକ ବିଭାଗ ପାଇଁ କେତେ କେତେ ନମ୍ବର ଅଛି। ସିଧାସଳଖ ଯଦି ଆଡ୍ରେସ୍ କରିବାକୁ ନଥାଏ ପ୍ରଶ୍ନରେ, ତମେ ଚିନ୍ତା କରିକିରି କେମିତି ଆଡ୍ରେସ୍ ଲେଖିବ, ସବୁ କଥା ମୁଁ ତମକୁ ଶିଖେଇଲି। ଭାବୁଛି ପରୀକ୍ଷା ବେଳକୁ ଏଇଟା ତମର ବହୁତ କାମରେ ଆସିବ। ହେଲେ ଦେଖ, ମୁଁ ତମକୁ ଆଉ ଗୋଟେ ପ୍ରକାର ଦରଖାସ୍ତ ଶିଖଉଛି। ଏଇଟା ଓଡ଼ିଶା ବୋର୍ଡରେ ବହୁତ କମ ପଡ଼ିଛି ବା ନ ପଡ଼ିଥାଇ ବି ପାରେ, କିନ୍ତୁ ଏଇଟା ବି ଗୋଟେ ଦରଖାସ୍ତ ପଡ଼ିବାର ସମ୍ଭାବନା ଅଛି। କିନ୍ତୁ ସିବିଏସ୍ଇରେ ଏମିତି ଦରଖାସ୍ତ ପ୍ରାୟ ଅଧିକାଂଶ ସମୟରେ ଆସେ। ମାନେ ଯେକୌଣସି ସମାଜ ବା ଯେକୌଣସି ସମ୍ବାଦପତ୍ରର ଏଡିଟରଙ୍କୁ ତମେ ଆପ୍ଲିକେସନ ଲେଖିବ। ସମ୍ବାଦପତ୍ରର ଏଡିଟର ବା ସମ୍ପାଦକଙ୍କୁ ତମେ ଆପ୍ଲିକେସନ ଲେଖିବ। ମୁଁ ଦେଖିଛି, ସିବିଏସ୍ଇ ପିଲାଙ୍କର କୋଶ୍ଚିନ୍ ଦେଖିଛି, ବହୁତ ସମୟରେ ତାଙ୍କର ଏମିତି ଆସେ। କହିହଉନି, ତମର ବି ପଡ଼ିଯାଇପାରେ। ତେଣୁ ଟିକେ ନଜର ରଖିଥିବ। ମୁଁ ଉଭୟ ବିଏସସି ପିଲା ଏବଂ ସିବିଏସ୍ଇ ପିଲା ଉଭୟଙ୍କୁ କହୁଛି, ନିହାତି ଏଇଟା ଟିକେ ନଜର ରଖିବ। ନ୍ୟୁଜ ପେପର ଏଡିଟରଙ୍କୁ ଆପ୍ଲିକେସନ। ଦେଖ, ଅହିଂସା ପରମ ଧର୍ମ ଶୀର୍ଷକ ଏକ ଲେଖା ପ୍ରକାଶ କରିବା ପାଇଁ ଯେକୌଣସି ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ମାନେ ସେ କହୁଛନ୍ତି, ତମର ଗୋଟେ ଆର୍ଟିକଲ ବା ତମର ଗୋଟେ ଲେଖା ସମ୍ବାଦପତ୍ରରେ ପ୍ରକାଶ କରିବା ପାଇଁ ତୁମେ ସମ୍ବାଦପତ୍ରର ସମ୍ପାଦକଙ୍କୁ ଅନୁରୋଧ କରିବ। ଯେକୌଣସି ସମ୍ବାଦପତ୍ର, ସେ ସମାଜ ହେଇପାରେ, ସମ୍ବାଦ ହେଇପାରେ, ଧରିତ୍ରୀ ହେଇପାରେ, ଯାହା ବି ହଉ, ପ୍ରଜାତନ୍ତ୍ର ହେଇପାରେ। ଦେଖ, ପ୍ରଥମ କଣ ଲେଖିବ? ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ସମାଜ। ଏଠି ମୁଁ ସମାଜ ଲେଖିଛି, କିନ୍ତୁ ତମେ ଏଠି ଯେକୌଣସି ନ୍ୟୁଜ ପେପର ର ନାଁ ଦେଇପାର, କିନ୍ତୁ ସେଇ ହିସାବରେ ତାର ଆଡ୍ରେସ ମଧ୍ୟ ଦବ, ଠିକ ଆଡ୍ରେସ ଦବ। ମାନନୀୟ ଶ୍ରୀଯୁକ୍ତ ସମ୍ପାଦକ ସମାଜ, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ସମାଜ ଅଫିସଟା ହଉଛି ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକରେ। ଆମର ସମ୍ବାଦର ଅଫିସ କୋଉଠି? ରସୁଲଗଡ଼ ଶିଳ୍ପାଞ୍ଚଳ, ଭୁବନେଶ୍ୱର। ଯଦି ଏଟାକୁ ସମାଜ ନ ଲେଖି ସମ୍ବାଦ ଲେଖିଲ, ତାହେଲେ ଏଠି ଆଡ୍ରେସ ରହିବ ରସୁଲଗଡ଼ ଶିଳ୍ପାଞ୍ଚଳ, ଭୁବନେଶ୍ୱର। ସେଟା ସମ୍ବାଦର ଆଡ୍ରେସ। ଯୋଉ ପେପର ନାଁ ଲେଖିବ, ସେଇ ପେପରର ଆଡ୍ରେସ ତମକୁ ଦବାର ଅଛି। ତାପରେ ବିଷୟ। ବିଷୟ କଣ? ଅହିଂସା ପରମ ଧର୍ମ ଶୀର୍ଷକ ଏକ ଲେଖା ସମ୍ବାଦ ପତ୍ରରେ ପ୍ରକାଶ ନିମନ୍ତେ ଅନୁରୋଧ। ପିଲାମାନେ, ତମେ ଦେଖିଥିବ ସମ୍ବାଦପତ୍ରରେ ସବୁବେଳେ ସମ୍ବାଦ ବାହାରେନି, ଅନେକ ସମୟରେ ଗଳ୍ପ ବାହାରେ, କବିତା ବାହାରେ, ପ୍ରବନ୍ଧ ବାହାରେ। ସେମିତି ଗୋଟେ ପ୍ରବନ୍ଧ ପ୍ରକାଶ ନିମନ୍ତେ ତମେ ଅନୁରୋଧ କରୁଛ ଏବଂ ତାର ଶୀର୍ଷକ ହଉଛି ଅହିଂସା ପରମ ଧର୍ମ। ବିଷୟଟି ଲେଖିଦେଲ, ଅହିଂସା ପରମ ଧର୍ମ ଶୀର୍ଷକ ଏକ ଲେଖା ସମ୍ବାଦପତ୍ରରେ ପ୍ରକାଶ ନିମନ୍ତେ ଅନୁରୋଧ। ତାପରେ କଣ ଲେଖିବ? ମହାଶୟ, ସମ୍ମାନର ସହିତ ଉଲ୍ଲେଖ କରୁଅଛି କି ଅହିଂସା ପରମ ଧର୍ମ ବିଷୟକ ନିମ୍ନଲିଖିତ ଶୀର୍ଷକ ଲେଖାଟି ଆପଣଙ୍କର ଦୈନିକ ସମ୍ବାଦପତ୍ର ସମାଜରେ ପ୍ରକାଶ କରି ଅନୁଗୃହୀତ କରିବା ହେବେ। ତାଙ୍କୁ ତମେ ଅନୁରୋଧ କଲ, ମୋର ଏଇ ଲେଖାଟି ଆମ ସମ୍ବାଦ ଆପଣଙ୍କ ସମ୍ବାଦପତ୍ରରେ ପ୍ରକାଶ କରି ମତେ ଅନୁଗୃହୀତ କରିବେ ବା ଋଣୀ କରିବେ କି ଯାହା କରିବେ। ବିଷୟ ଶୀର୍ଷକ, ବିଷୟର ନାଁ ଅହିଂସା ପରମ ଧର୍ମ। ଆଚ୍ଛା, ତମର ଯୋଉ ଲେଖାଟି ପ୍ରକାଶ କରିବାକୁ ତମେ ଚାହୁଁଛ, ସେଇ ଲେଖାଟି ଏଇଠି ରହିଯିବ, ଆଉ କିଛି ନାହିଁ। କେମିତି ସେ ଲେଖାଟି ଲେଖିବ? ଗୋଟେ ଲେଖା ପେପରରେ ବାହାରିବା ଉପଯୋଗୀ ହେଇଥିବା ଦରକାର। ତେଣୁ ଅହିଂସା ପରମ ଧର୍ମ କେମିତି ତମେ ବୁଝେଇବ? କେମିତି ବୁଝେଇବ? ହିନ୍ଦୁ ଶାସ୍ତ୍ରରେ ଅଛି ଅହିଂସା ପରମ ଧର୍ମ। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ଅହିଂସାକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଆହେଇଛି। ଏମିତି ସବୁ ବୁଝେଇ ବୁଝେଇ ଲେଖିବ ଯେ ବଶିଷ୍ଠ ବିଶ୍ୱାମିତ୍ରଙ୍କର ଯେତେବେଳେ ଶତ୍ରୁତା ହେଲା, ସେତେବେଳେ ବଶିଷ୍ଠ ସେଥିରେ ଜିତିଥିଲେ କେବଳ ତାଙ୍କର ଅହିଂସା ଧର୍ମ ପାଇଁ। ଅଶୋକ ଅହିଂସା ଧର୍ମ ପାଇଁ ହିଁ ସାରା ପୃଥିବୀରେ ପ୍ରସିଦ୍ଧ। ଅହିଂସା ଧର୍ମ ଗ୍ରହଣ କରିବା ହେତୁ ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ ଏବଂ ସେ ଜାଣିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ସ୍ନେହ ପ୍ରେମର ଜୟ ହେଉଛି ପ୍ରକୃତ ଜୟ। ଏଗୁଡ଼ା ସବୁ ବୁଝେଇବ, ବୁଝେଇ ବୁଝେଇ ଲେଖିବ। ତାପରେ ତମେ ଲେଖିବ, ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରେ ମଧ୍ୟ ଅହିଂସାକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆହେଇଛି, ସେ କଥା ଲେଖିବ। ତାପରେ ପୁଣି କଣ ଲେଖିବ? ଅହିଂସାର ଅର୍ଥ କେବଳ ନାଇଁ, ଅହିଂସାର ଅର୍ଥ ନୁହେଁ, ତମେ ଲେଖିବ ହିଂସାର ଅର୍ଥ କେବଳ ମାର ପିଟ, ହାଣ କାଟ, ବାଚନିକ ହିଂସା। କିନ୍ତୁ ଅହିଂସା କାହାକୁ କୁହାଯାଏ ନା କାୟ, ମନ, ବାକ୍ୟ, ଏ ତିନିଟାରେ ଅହିଂସା ଆଚରଣକୁ ଅହିଂସା କୁହାଯାଏ। ଅର୍ଥାତ୍ ଜଣେ ଜଣକୁ ତାର ଆତ୍ମାରେ, ମନରେ, ବାକ୍ୟରେ, କଥାରେ, କାମରେ, ସବୁଥିରେ ଅହିଂସା ଆଚରଣ ଦେଖେଇବା ଉଚିତ। ମହାପୁରୁଷ ଯୀଶୁ ଏବଂ ମହମ୍ମଦ ଏମାନେ ମଧ୍ୟ ଅହିଂସାକୁ ପ୍ରତିଷ୍ଠିତ କରିବା ପାଇଁ ଅନେକ କଷ୍ଟ ସହିଛନ୍ତି। ପୃଥିବୀରେ ଯେତେ ଧର୍ମଶାସ୍ତ୍ର ଅଛି, ସବୁରି ମୂଳ ମନ୍ତ୍ର, ତାଙ୍କ ଭିତରେ ମତର ପାର୍ଥକ୍ୟ ଅଛି, କିନ୍ତୁ ସବୁରି ମୂଳ ମନ୍ତ୍ର ହଉଛି ଅହିଂସା। ତେଣୁ ଅହିଂସା ଏକ ଶକ୍ତିଶାଳୀ ଶସ୍ତ୍ର ବା ଅସ୍ତ୍ର, ଯାହା ଦ୍ୱାରା ଆମେ ଯେକୌଣସି ଲୋକର ହୃଦୟକୁ ଜୟ କରି ପାରିବା। ମୁଁ ଟିକେ ଟିକେ କହିଦଉଛି, ତୁମେ କିନ୍ତୁ ତାକୁ ପୁରା ଭଲସେ ବୁଝେଇବ, କାରଣ ଏଟା ଗୋଟେ ପ୍ରବନ୍ଧ ତମେ ଦଉଛ ଗୋଟେ ନ୍ୟୁଜ ପେପରରେ ବାହାର କରିବା ପାଇଁ। ତାପରେ ଏଠି ଆଉ ଗୋଟେ କଥା ଲେଖିବ, ବର୍ତ୍ତମାନ ଆଧୁନିକ ଯୁଗରେ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି ମହାତ୍ମା ଗାନ୍ଧୀ, ଯିଏକି ଅହିଂସା ବଳରେ ବ୍ରିଟିଶ ସାମ୍ରାଜ୍ୟ ପରି ଗୋଟେ ସାମ୍ରାଜ୍ୟକୁ ଭାରତରୁ ତଡ଼ି ଦେଇଥିଲେ। ଗୋଟେ ଶକ୍ତିଶାଳୀ ଶକ୍ତିକୁ ଭାରତରୁ ସେ ତଡ଼ି ଦେଇଥିଲେ କେବଳ ଅହିଂସା ବଳରେ। କେବଳ ଅହିଂସା ବଳରେ ହିଁ ଭାରତକୁ ସେ ସ୍ୱାଧୀନ କରିବାରେ ସକ୍ଷମ ହେଇଥିଲେ। ଏ ସବୁ ଗୁଡ଼ିକ ଲେଖି ସାରିଲା ପରେ ତମେ ଏଣ୍ଡ କରିବ ଏବଂ ତାପରେ ତମେ ଲେଖିବ ଇତି ଆପଣଙ୍କର ବିଶ୍ୱସ୍ତ, ନାଁଟା ଦେଇଦବ, ନିଜ ନାଁ ଦବନି, କ ଖ ଯାହା ଗୋଟେ ଦବ। ତାପରେ ତାରିଖ ଲେଖିବ। ତାପରେ ପ୍ରାପ୍ତେଷୁ ଶ୍ରୀଯୁକ୍ତ ସମ୍ପାଦକ ମହାଶୟ, ସମାଜ, ବକ୍ସି ବଜାର, କଟକ। ପ୍ରାପ୍ତେଷୁଟା ସବୁବେଳେ ଏଇଠି ଯାହା ଆଡ୍ରେସ କରିଥିବ, ପ୍ରାପ୍ତେଷୁ ଏଠି ସେଇଆ ରହିବ। ଏଠି ଦେଖ, ଶ୍ରୀଯୁକ୍ତ ସମ୍ପାଦକ ସମାଜ, ଏଠି ଶ୍ରୀଯୁକ୍ତ ସମ୍ପାଦକ ମହାଶୟ ସମାଜ, ବକ୍ସି ବଜାର, କଟକ। ପିଲେ, ଅହିଂସା ପରମ ଧର୍ମ, ସେଇଟାକୁ ମୁଁ ତମକୁ ଅଳ୍ପ ଅଳ୍ପ ବୁଝେଇଲି, ତମେ ତାକୁ ପୁରା ବୁଝେଇବ, ପୁରା ବୁଝେଇକିରି ହିଁ ଲେଖିବ। ତା ମାନେ ନୁହେଁ ଯେ ପରୀକ୍ଷା ଖାତାରେ 5 ପେଜ ଲେଖିବ। 6 ନମ୍ବର ବୋଧେ ଅଛି ତମର ସେଥିରେ, 6 କି 7, ସେଇ ହିସାବରେ ତମେ ଲେଖିବ। ଖାଲି ପଏଣ୍ଟ କରି କରିକା ଯିବ ଅହିଂସାଟାକୁ ବୁଝେଇବା ପାଇଁ। ସବୁ ଯୁଗରେ, ସବୁ ଧର୍ମରେ, ସବୁ ଧର୍ମଶାସ୍ତ୍ରରେ କେମିତି ଅହିଂସାକୁ ଗୁରୁତ୍ୱ ଦିଆହେଇଛି, ସବୁ ମହାପୁରୁଷ ମାନେ କେମିତି ଅହିଂସାକୁ ଗୁରୁତ୍ୱ ଦେଇଛନ୍ତି। ଶେଷକୁ ଲେଖିବ ମହାତ୍ମା ଗାନ୍ଧୀଙ୍କ କଥା, ଯିଏକି ଏଇ ଯୁଗରେ, ଆଧୁନିକ ଯୁଗରେ ଗୋଟେ ଏତେ ବଡ ଶକ୍ତି, ବ୍ରିଟିଶ ଶକ୍ତିକୁ ସେ ତାଙ୍କ ଅହିଂସା ବଳରେ ତଡ଼ି ଦେଇଥିଲେ। ଏଇଠି ଏଣ୍ଡ କରିବ, ଆରମ୍ଭରୁ ନେଇକିରି ମହାତ୍ମା ଗାନ୍ଧୀଙ୍କ ପାଖରେ ସାରିବ। ହେଲା ପିଲେ? ଯଦି ସୁବିଧା ହୁଏ ମୁଁ ତମକୁ ଆଉ ଗୋଟେ ଟିକେ ଆପ୍ଲିକେସନ କହିଦେବି, ନହେଲେ ଏଇ ହିସାବରେ ହିଁ ତୁମେ ଲେଖିବ। ଆଶା କରୁଛି ଏଇ ଦରଖାସ୍ତ ଲେଖାଟି ତମର କାମରେ ଆସିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବନି। ରହିଲି।